କହିଲା ଶ୍ରାଦ୍ଧ ଦିବସରେ ଦୁଇ ବେଳା ଯେ ଭକ୍ଷଇ, ଦୁଇ ବେଳା ଯେ ଖାଇବ, ଗୋଟିଏ ବେଳା ପିତୃ ଶ୍ରାଦ୍ଧ କରି ଖାଇଦେବ, ଆଉ ଖାଇବ ନାହିଁ। ସନ୍ଧ୍ୟା ତର୍ପଣାଦି ଜାଣ ଯେଉଁ ଭୁଲିଯାଏ, ଯେଉଁ ଶିବଲିଙ୍ଗ ଦର୍ଶନ ନ କରିଣ, ନିଜ ଇଚ୍ଛା ସୁଖେ ଘରେ କରଇ ଭୋଜନ। ବିଷ୍ଣୁ ନିର୍ମାଲ୍ୟ ନ ପାଏ ଯେଉଁ ପାପିଷ୍ଠ ପ୍ରାଣୀ, ତୃଷାତୁରକୁ ଯେ ଜନ ନ ଦିଅଇ ପାଣି, ଏହି ପାପୀମାନଙ୍କର ଗଲା ବେଳେ ପ୍ରାଣ, ବଳେ ବଳେ ତାକୁ ବାନ୍ଧି କରି ଯମଗଣ, ଅନେକ ମାଡ଼ ମାରିଣ ତାହାଙ୍କ ଅଙ୍ଗରେ, ଭୂଷନ୍ତି ଶାବଳ ଅତି ନିଷ୍ଠୁର ଭାବରେ।
କୋଉଟା ତମର ଏଇ ଯୋଉ ଯେତେବେଳେ କହିଲ ପରସ୍ତ୍ରୀ ହରଣ, ସେଟା ତ ତମେ ଅଛ। ଆଚ୍ଛା, ଆଉ ପରଧନ ସେଟାରେ ବି ତମେ ଅଛ। ଆଚ୍ଛା, ତାପରେ ପିତୃ ଶ୍ରାଦ୍ଧରେ ଛାଡ଼, ତମେ ମୁଣ୍ଡ ତମେ ବାଟ ହେଇଛ, କିନ୍ତୁ ଦି ଭକ୍ତ ଖାଉଛ। କିନ୍ତୁ ଏଇ ଯୋଉ ଭିତରେ ତମେ ଅଛ, ତମକୁ ଶାବଳ ଭୁଷିବ।
ଏତିକି।
ହଁ, ଆଉ ପରଧନ ସ୍ତ୍ରୀ ହରଣ, ପର ଇଏ
କୋଉଠି ନେଇକି କହ।
ଏ ତମର ଯେତେ ଜାଗା ଟ୍ରାନ୍ସଫର ହେଇଛନ୍ତି, ସେତେ ଜାଗାରେ ଛୁଆ ଅଛନ୍ତି ତମର। ଆଉ ଇଏ କଣ କହିଲି, ଆଉ ପରଧନ ହରଣ କେତେ ଜାଗା ଇଲେକ୍ଟ୍ରିକ ଲୋକ ନେଇଯାଇଛନ୍ତି।
ଠକେଇ ନା, ଠକେଇ ନା।
ଆଉ ଠକେଇ ମନ।
ସେ ଗଲା। ତାପରେ ଆଉ ଗୋଟେ କହିଲି ଯୋଉ ପର
ମନ ପୁରେ ମାୟା ସେ ସବୁ
ହଉ।
ଗଲା ବହୁତ ଭଲ, ବହୁତ ଭଲ।
ବାଟରେ ବହୁତ କଲବଲ କରୁଥାନ୍ତି, ଗଳାରେ ଲୁହା ଝଞ୍ଜିର ଲଗାଇ ଭିଡ଼ନ୍ତି। ପାପୀମାନେ ମଲେ ବୋଲି ଡାକ ଛାଡ଼ୁଥାନ୍ତି, ସେମାନଙ୍କ ଡାକ ଯମଦୂତେ ନ ଶୁଣନ୍ତି। ଯମରାଜାଙ୍କ ଆଗରେ ପକାନ୍ତି ସେ ନେଇ, ତହୁଁ ଚିତ୍ରସେନ ପାଞ୍ଜି ବହନ ଫିଟାଇ, ପାପ ସଂଖ୍ୟା କହନ୍ତି ଯେ କରେ ଗୋଟି ଗୋଟି। ତାଙ୍କ ପାପ ପୁଣ୍ୟ ବୁଝ ହେ କାଳ ଦଣ୍ଡଧାରୀ, ଉଚିତ ବିଧାନ ଦଣ୍ଡ କରନ୍ତି ବିଧାନ। ଆଜ୍ଞା ମାତ୍ରେ ତାହାଙ୍କୁ ନିଅନ୍ତି ଦୂତଗଣ, କୁମ୍ଭୀପାକ ନରକ କୁଣ୍ଡେ ଦିଅନ୍ତି ପକାଇ, ସେଠାରୁ ତାହାଙ୍କୁ ଦେଖିବାକୁ କେହି ନାହିଁ। କୁଆ ଶାଗୁଣା ମାନେ ଯେ ପାପୀର ମୁଣ୍ଡେ ଖୁମ୍ପି ଥାଇ ନେଲା ବେଳେ ସଞ୍ଜୀବନୀ ଦାଣ୍ଡେ, ଯେବେ ପାପୀମାନେ ଉଚ୍ଚ କରନ୍ତି ରୋଦନ, କଣ୍ଟାରେ ପିଟନ୍ତି ତାକୁ ଯମଦୂତ ଗଣ। ଶିମୁଳି ବୃକ୍ଷରେ ବାନ୍ଧି ମାରନ୍ତି ଅନେକ ଯାତନା ଭୋଗନ୍ତି ଏହିପରି ପାପୀ ଲୋକ। ଆବର ଶୁଣ ଗୋ ହିମବନ୍ତର ଦୁଲଣୀ, ଗୁରୁ ବ୍ରାହ୍ମଣ ଅଗ୍ନି ଯେ ହେ ପିୟର ଜନନୀ, ଜ୍ୟେଷ୍ଠ ଭାଇ ଜ୍ୟେଷ୍ଠ ଭଗ୍ନୀ କି ଯେ ଗୁରୁଜନ, ଦୀକ୍ଷା ଗୁରୁ ଶିକ୍ଷା ଗୁରୁ ସେହୁ ମହାମାନ୍ୟ। ଏମାନଙ୍କୁ କ୍ରୋଧେ ଯେଉଁ ଗୋଇଠା ମାରଇ, ଦେଉଳ ଅଟ୍ଟାଳିକ ମାନ ଆବର ଭାଙ୍ଗଇ, କୂପ ପୁଷ୍କରଣୀ ବିଲମାନଙ୍କୁ ପୋତଇ, କଳହ ଲଗାଇ ସଭା ଦିଅଇ ଭଙ୍ଗାଇ, ପଥେ ମଳମୂତ୍ର ପରିତ୍ୟାଗ ଯେ କରଇ, ଦତ୍ତ କନ୍ୟାକୁ ଯେ ଆନର ଯେ ଜନ ଦିଅଇ, ନିଜେ ନ ଖାଇ କୁଟୁମ୍ବ ମାନଙ୍କୁ ନ ଦିଏ, ଭୋକ ଶୋଷେ ସଢ଼ାଇଣ ମାରି ଯେ ପକାଏ। ଧନ ସଞ୍ଚୟ ଅତ୍ୟନ୍ତ କୃପଣ ସ୍ୱଭାବେ, ଭଲ ଦ୍ରବ୍ୟ ନ ଖାଏ ସଞ୍ଚୟ ନଷ୍ଟ ଭାବେ। ଗୁରୁଙ୍କୁ ଯେବଣ ପ୍ରାଣୀ ଦିଅ ଅପମାନ, ଶରଣ ନେବା ଲୋକଙ୍କୁ ନ ଦିଅ ସ୍ଥାନ। ଦୁଃଖେ ରଙ୍କିଙ୍କର ଦୁଃଖ ଯେଉଁ ନହ ଜାଣଇ, ଭୋକି ଶୋଷି ମୁଖେ ଅନ୍ନ ପାଣି ନ ଦିଅଇ। ସଭାରେ ବସି ଯେ ପ୍ରାଣୀ ମିଥ୍ୟା କଥା କହେ, ଦେବାକୁ ସମ୍ପ୍ରତ କରି ଯେ ଜନ ନ ଦିଏ। ଏହିପରି ପ୍ରାଣୀମାନଙ୍କୁ ଯମଦୂତ ଗଣ ବାନ୍ଧି ପ୍ରହାର କରନ୍ତି ବହୁ ପରିମାଣୀ, ରୌରବ ନର୍କ କୁଣ୍ଡରେ ପକାଇ ଦିଅନ୍ତି ଅନେକ, ତାହାଙ୍କୁ ଦେଉ ଯାଉଥାନ୍ତି ତାତି। ଆହା କହିବାକୁ ସାହା ନ ହୁଅନ୍ତି କେହି, ପ୍ରବଳ ଅଗ୍ନି ତାପରେ ହେଉଥାନ୍ତି ଦହି। ଶିଳାରେ ଛେଚନ୍ତି ଯମ ଦୂତେ ତାଙ୍କ ମୁଣ୍ଡ, ଖଡ଼ଗରେ ହାଣି ସେ କରନ୍ତି।
କରନ୍ତି ଖଣ୍ଡ ଖଣ୍ଡ। ଛାତିରେ ମାରନ୍ତି ନେଇ ଲୁହାର ଶାବଳ, ଶିମୁଳି ଗଛରେ ବାନ୍ଧି ପିଟନ୍ତି ଅପାର। ଏମନ୍ତେ ବହୁ ଯାତନା ପାପିଏ ଭୋଗନ୍ତି, କେତେ ତାହା ବିସ୍ତାରିଣ କହିବି ପାର୍ବତୀ। ତେବେ ଆଉ କିଛି କହୁଅଛି ପ୍ରିୟ ଶୁଣ। ମାତା ଗୁରୁପତ୍ନୀ ମାଇ ପିତାମହୀ ଜାଣ ଭାଇ ବହୁ ପୁତ୍ର ବଧୂ ବିମାତା ଭଉଣୀ ମାଉସୀ ମଉସା ଜ୍ୟେଷ୍ଠ ଭ୍ରାତ ପତ୍ନୀ, ଏମାନଙ୍କୁ ଯେଉଁ ମୂଢ଼ କରନ୍ତି ରମଣ, କରନ୍ତି ଯେ ଗୁରୁ ହତ୍ୟା ବ୍ରହ୍ମ ହତ୍ୟା ମାନ, ଜୀବମାନଙ୍କୁ ଯେ ଅକାତରେ ବଧ କରେ, ନିଜ କନ୍ୟାକୁ ବିକଇ ଯେ ଧନ ଲୋଭରେ, ଦେବାଧନକୁ ଯେ ପୁଣି ହରଣ କରଇ, ଏ ମହାପାପୀମାନଙ୍କୁ ଯମଦୂତେ ନେଇ ଆଣ୍ଟେ ବାନ୍ଧି ତପ୍ତ କୁଣ୍ଡ ନରକେ ପକାନ୍ତି। ତାଙ୍କ ଯାତନା ମୁଁ କହେ ନ ପାରିବି ସତୀ। ଗୁରୁଜନମାନଙ୍କୁ ନ ମାନେ ଯେଉଁ ସ୍ତ୍ରୀ, ପତି କଥା ନ ଘେନଇ ଯେଉଁ କୁଳାଙ୍ଗାରେ, ପରପୁରୁଷଠାରେ ରଖିଥାଏ ମତେ, ଗୁପତ ଭାବେ ଅନ୍ୟର ସଙ୍ଗେ କରେ ପ୍ରୀତି, ତାହାଙ୍କୁ ନେଇଣ ଦୂତେ ଦିଅନ୍ତି କଷଣ, ନିବୃତ୍ତ ନର୍କ କୁଣ୍ଡେ କରନ୍ତି କ୍ଷେପଣ। କେତେ ଆଉ ପାପୀଙ୍କର କଥା କହିବଇଁ, ଠିକେ ଠିକେ କହିଦେଲେ ଆଗୋ ପ୍ରିୟେ ସହି। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବ ଉମା ସମ୍ବାଦେ ନର୍କକୁଣ୍ଡ ଆଖ୍ୟାନେ ନାମ ଚତୁର୍ତ୍ରିଂଶ ଅଧ୍ୟାୟ ପଞ୍ଚତ୍ରିଂଶ ଅଧ୍ୟାୟ। ନର୍କକୁଣ୍ଡ ଗଲା, ଯମଙ୍କର ନର୍କକୁଣ୍ଡର ବିବରଣ, କେଉଁ ପାପୀମାନଙ୍କ ପାଇଁ କେଉଁ ନର୍କକୁଣ୍ଡ। ତେଣୁ ଏଠି ହେଉଛି ଶନିଙ୍କର ଗୁରୁଗୃହକୁ ଗମନ। ଶନିଦେବ ଗୁରୁଗୃହକୁ ଗଲେ କିନ୍ତୁ ପାଠ ପଢ଼ିଲେ। ଯେମିତି ସାନ୍ଦୀପନୀ ପଣ୍ଡା ଗୃହକୁ କୃଷ୍ଣ ବଳରାମ ଯାଇଥିଲେ, ଏଠି ଶନିଦେବ ଯାଉଛନ୍ତି ବିଦ୍ୟା ଲାଭ କରିବା ପାଇଁ ଗୁରୁକୂଳକୁ। ଗୁରୁ କିଏ? ଶନିଙ୍କର ଗୁରୁ କିଏ? ଶନିଙ୍କର ଗୁରୁ କିଏ? ଶିବ ନୁହଁ। ଶୁଣ ବୁଦ୍ଧେ ଶୁଦ୍ଧ ମନେ ଅମିୟ ଚରିତ, ପାର୍ବତୀ ଦେବୀ ଆନନ୍ଦେ ବୋଲନ୍ତି ଏମନ୍ତ, ଆହେ ପ୍ରାଣନାଥ ଏଇ ଦାସୀର ଦୟା ବହି। ଏହାପରେ କିସ ହେଲା କୁହନ୍ତୁ ବୁଝାଇ। ଶଙ୍କର ବାଚ ହସ ହସଇଣ କହନ୍ତି ମହେଶ୍ୱର, ମନ ଦେଇ ଶୁଣ ଶନିଙ୍କର ସମାଚାର। ଅଶୁଭ ବେଳେ ଜନ୍ମ ଯେଣୁ ଶନିଶ୍ଚର, ତାଙ୍କ ଦୃଷ୍ଟି ହେଲା ପ୍ରିୟ ଅତ୍ୟନ୍ତ ପ୍ରଖର। ଧୀରେ ଧୀରେ ସେହୁ ପୁଣି କରିବାରୁ ଗତି, ଶନିଶ୍ଚର ନାମ ଗୋଟିକ ସେହି ବହିଛନ୍ତି। ତାଙ୍କ ଦୃଷ୍ଟି ପଡ଼େ ଯେଉଁ ପ୍ରାଣୀର ଉପରେ, ନିଶ୍ଚୟ ସେ ପଡ଼ଏ ଗୋପୀ ପତ ପାରାବାରେ। ଦେବଦାନବ ମହାନବେ କେହି ଜଣେ ହେଲେ, ଶନିଶ୍ଚରଙ୍କ ଦୃଷ୍ଟିରୁ ନ ବର୍ତ୍ତନ୍ତି ଭଲେ। ବହୁ କଷ୍ଟ ଦିଅନ୍ତି ସେ ଯାହାକୁ ପ୍ରୀଡ଼ନ୍ତି, ଶନିଙ୍କର ବିଦ୍ୟା ଗୁରୁ ଜାଣ ବୃହସ୍ପତି। ବୃହସ୍ପତି ଦେବଗୁରୁ ହେଉଛି ବୃହସ୍ପତି, ଦେବତାମାନେ ସମସ୍ତଙ୍କ ଗୁରୁ ହେଉଛି ବୃହସ୍ପତି, କିନ୍ତୁ ଶିବ ହେଉଛି ଅଧ୍ୟୟନ କରିଥିଲେ, ପାଠ ପଢ଼ିଥିଲେ।
ଟ୍ୟୁସନ ସବୁ ବୃହସ୍ପତିଙ୍କ ସ୍କୁଲରେ ପାଠ ପଢ଼ୁଥିଲେ।
ହଁ,
ବୃହସ୍ପତି ସିଏ ବୃହସ୍ପତି ସ୍କୁଲରେ ସମସ୍ତେ ପାଠ ପଢ଼ୁଥିଲେ, ବୁଝିଲେ? ଆଉ ଇଏ ଟ୍ୟୁସନ ଯିଏ କରୁଛନ୍ତି।
ସେ ବୃହସ୍ପତି ପୁଣି ଦେବତାଙ୍କର ଗୁରୁ, ରକ୍ଷା ହେଲେ ନାହିଁ ସେହି ଖର ଦୃଷ୍ଟିରୁ। ଏମିତି ତାଙ୍କ କୋପ ଦୃଷ୍ଟିରୁ ଗୁରୁ ବି ଅସମାଳ ହେଇ ପଡ଼ନ୍ତି।
ଗୁରୁକୁ ଗୁରୁ ବି ଅସମ୍ଭାଳ ହେଇ ପଡ଼ନ୍ତି ତାଙ୍କ।
ଅସମାଳତା କୋପ ଦୃଷ୍ଟି ପଡ଼ିଗଲେ ଯେଉଁଠି ଚାହିଁଦେବେ ପୋଡ଼ି ଜାଳି ଭସ୍ମ ହେଇଯିବ। ଯାହାକୁ ସଦାବେଳେ ତାଙ୍କ ନିଜ ପିଠକୁ ଅନୁଥାନ୍ତି, ଯୁଆଡ଼କୁ ଚାହିଁଦେବେ ସିଆଡ଼େ ପୋଡ଼ି ଜାଳି ଭସ୍ମ ହେଇଯିବ। ଶନି ଦୃଷ୍ଟି ପଡ଼ିଗଲେ ଯାହା ହୁଏ, କହନ୍ତି ଶନି ସପ୍ତାହ ଦଶା କାଙ୍ଗାଳ କରିଦେବ।
ଛାଡ଼ ଛାଡ଼।
ହଉ।
ଶଙ୍କରି ବୋଇଲେ, ହେ ଦେବଗୁରୁ ହେଲେ ବୃହସ୍ପତି, ଶନିଙ୍କର ବିଦ୍ୟାଗୁରୁ ସେ କି ପ୍ରାୟ ବୋଲାନ୍ତି, ମୋ ଆଗରେ ତାହା କହାଏ ପଞ୍ଚାନନ। ମହେଶ ବୋଲନ୍ତି, ପ୍ରିୟ ସାବଧାନେ ଶୁଣ, ଛାୟା ଦେବୀ ଅତି ଯତ୍ନେ ତାଙ୍କୁ ପାଳିଥିଲେ, ଶୁକ୍ଳ ପକ୍ଷ ଚନ୍ଦ୍ର ପରି ସେ ପୁତ୍ର ବଢ଼ିଲେ। କିଶୋର ଅବସ୍ଥା ଯେଉଁ ହେଲା ଶନିଙ୍କର, ପିତାଙ୍କ ଚରଣେ ସେଉଁ କରି ନମସ୍କାର କହିଲେ, ହେ ପିତା ପାଠ ପଢ଼ିବ ମୁହିଁ, ପଶୁଙ୍କ ସମାନ ମୂର୍ଖ ବିଦ୍ୟାହୀନ ଯେହି। ହେ ପିତା କାହାକୁ ଗୁରୁ କରିବି ତାହା କହ, ସବୁ ଶାସ୍ତ୍ର ବିଶାରଦ ଯେଉଁ ମହାଶୟ। ଏମନ୍ତ ଶୁଣି ଆନନ୍ଦ ମନେ ଦିନମଣି ଶନେଶ୍ୱରଙ୍କୁ ଅନାହି ବୋଇଲେ ବାଣୀ, ଶୁଣରେ କୁମାର ମଣି ପଚାରିଲୁ ଯାହା, ସଂଶୟ ଫିଟାଇ ତୋତେ କହୁଛି ମୁଁ ତାହା। ଯଦି ବିଦ୍ୟା ଶିଖିବାକୁ ତୋ ଇଚ୍ଛା ହେଉଛି, ତେବେ ମାନବ ଭବନେ ଯାଅ ଆଗେ ବଛେ। ସୁରଗୁରୁ ବୃହସ୍ପତି ଯେ ମହାପଣ୍ଡିତ, ତାହାଙ୍କ ପାଖରେ ବିଦ୍ୟା ଶିକ୍ଷା କର ସୁତ। ଦେବପୁର ଛାଡ଼ି ସେହୁ କେବଳ କାରଣେ, ମର୍ତ୍ତ୍ୟପୁରେ ଛନ୍ତି ତାହା ମାତ୍ର ମୁଁ ନ ଜାଣେ। କେବଳ ଜାଣି ବାବୁ ଏତିକିରେ ମୁହିଁ, ସ୍ୱର୍ଗ ଛାଡ଼ି ବୃହସ୍ପତି ମର୍ତ୍ତେ ଛନ୍ତେ ରହେ। ଏକ ବ୍ରାହ୍ମଣ ଘରେ ସେ ଜନ୍ମ ଲଭିଛନ୍ତି, ତ୍ରିଭୁବନେ ତାଙ୍କ ପରି ପଣ୍ଡିତ ନାହାନ୍ତି। ଧେନୁ ପଛେ ବାଛୁରୀ ଥାଏ ଯେଉଁ ପରି, ଶାସ୍ତ୍ରମାନେ ତେହ୍ନେ ତାଙ୍କ ଅଛନ୍ତି ଆଶ୍ରୟ କରି। ଆପଣା ଗୃହରେ ଲକ୍ଷ ଲକ୍ଷ ଶିଷ୍ୟ ରଖି, ଅନ୍ନ ବସ୍ତ୍ର ଦେହି ପଢ଼ାନ୍ତି ସେ ହୋଇ ସୁଖୀ। ତାଙ୍କ ପାଖରେ ବିଦ୍ୟା ପଢ଼ିଲେ ନନ୍ଦନ। ଆବର କହୁଛି ବାବୁ କଥାରେ ତୁ ଶୁଣ, ତାଙ୍କରି ଚରଣେ ସେବା କରି ନିଶିଦିନ। କିଛି ବ୍ରହ୍ମ ବିଦ୍ୟା ଯଦି ଲଭିବୁଟି ଜାଣ, ତେବେ ସଂସାରେ ତୁ ପାଇବୁରେ ଧନ୍ୟବାଦ। ଏମନ୍ତ ବୋଲେ ସ୍ନେହ ହୋଇ ଗଦ ଗଦ ପିତାଙ୍କ ଠାରୁ ଏସନକ ଶୁଣି ଶନୀଶ୍ୱର ତାଙ୍କ ପାଦ ପଦ୍ମେ ପଡ଼ି କରି ନମସ୍କାର। ମାନବ ରୂପକୁ ଧରି ମର୍ତ୍ତ୍ୟକୁ ଚଳିଲେ ଶନିଦେବ। ଗଣ୍ଡୁଗିରି ତୀରେ ପଥିକକୁ ସେ ଦେଖିଲେ, ତାଙ୍କୁ ପଚାରିଲେ, ଶୁଣ ଶୁଣ ଆହେ ଭାଇ, କୁହ ବୃହସ୍ପତି ମହାଶୟ ଛନ୍ତି କାହିଁ? ତାଙ୍କ ନିକଟରେ ବିଦ୍ୟା ପଢ଼ିବାକୁ ମୁହିଁ ବହୁତ ଦୂରରୁ ଭାଇ ଆସିଅଛେ ଧାଇଁ। ଶନିଙ୍କ ରୂପକୁ ଯହୁଁ ପଥିକ ଦେଖିଲେ, ଚିତ୍ର ପିତୁଳା ପରାହେ ସେହି ରହେ ଗଲେ। କିଛି କ୍ଷଣ ଉତ୍ତାରେ ସେ ଦେଲେକୁ ଉତ୍ତର, ବୋଇଲେ ଏହି ଗ୍ରାମରେ ତାହାଙ୍କର ଘର। ବୃହସ୍ପତି ପଣ୍ଡିତଙ୍କ ଘରଠାରୁ ପୁଣି ପଥ ଦେଖାଇ ଦେଲେ ପଥିକ ତତକ୍ଷଣି। ସେଠାରୁ ଯାଇଣ ଶନି ସେ ଗ୍ରାମେ ମିଳିଲେ। ଗ୍ରାମ ଲୋକମାନେ କ୍ରମେ ଆସି ରୁଣ୍ଡ ହେଲେ। ସର୍ବେ ଶନିଙ୍କ ସୌନ୍ଦର୍ଯ୍ୟ ରୂପକୁ ଅନାଇ ଆପଣା ଆପଣା ମଧ୍ୟେ ହନ୍ତି କୁହା କୁହି, ଏପରି ସୁନ୍ଦର କାହିଁ ଦେଖିଲା ତ ନାହିଁ, ଦେଖିଲା ମାତ୍ର ମନ ନେତ୍ର ଅଟକଇ। ଧନ୍ୟ ଆର ପିତା ମାତା ଧନ ଧନ୍ୟ ତାର ପୁଣ୍ୟ, ଭାଗ୍ୟ ବଳ ପାଇଅଛି ଏପରି ନନ୍ଦନ। କିବା କନ୍ଦର୍ପ ଏ ଛଦ୍ମ ବେଶ ଧରି କରେ ଆସିଛନ୍ତି ବିଦ୍ୟା ଶିକ୍ଷା ମାନସେ ବିଚାରେ। କିଏ ବା କେଉଁ ଦେବତା କପଟରେ ଏଥି, କେଉଁ କାରଣ ବଶକୁ ଆସିଣ ଅଛନ୍ତି, ଜଣା ନଯାଏ ଅଟନ୍ତି ଏହା କେଉଁ ଦେବ। ଏହିପରି କଥାବାର୍ତ୍ତା ହେଉଛନ୍ତି ସର୍ବ। ଅତି ବିନୟ ସକଳେ ପ୍ରଣାମ ଆଚାରେ ପୁଛିଲେ ତାଙ୍କୁ, ଆଇଲେ କି କାର୍ଯ୍ୟ ତୁମ୍ଭରି? ଆମ୍ଭେମାନେ ତୁମ୍ଭ ରୂପ ଦେଖି ନୟନରେ ମୋହିତ ହେଲୁ, ସଂଶୟ ତେଜି କୁହବାରେ। ଶନି ବୋଲେ, ଶୁଣା ହେ ଗ୍ରାମବାସୀ ମାନେ, ମୁଇଁ ପାଠ ପଢ଼ିବାକୁ ଆସିଛି ଏ ସ୍ଥାନେ। ବୃହସ୍ପତି ପଣ୍ଡିତଙ୍କ ଘର ଏ ଗ୍ରାମରେ, କହିଲେ ପଥିକ ମୋତେ ଆସିବା କାଳରେ। ତାଙ୍କ ଘର କିଏ ଅଟଇ ଦୟାକରି କୁହ। ଶୁଣି ଗ୍ରାମବାସୀ କହିଲେ କରି ସ୍ନେହ, ସେହି ବୃହସ୍ପତି ମହାଶୟ ଛନ୍ତି, ତାଙ୍କ ପାଶେ ବହୁ ଶିଷ୍ୟ ବିଦ୍ୟା ଯିଏ ପଢ଼ନ୍ତି।
ଅନ୍ନ ବସ୍ତ୍ର ଦେଇ ସେମାନଙ୍କୁ ନିଜ ଘରେ ରଖି ବିଦ୍ୟା ପଢ଼ାନ୍ତି ଯେ ଆନନ୍ଦ ମନରେ। ତୁମ୍ଭ ସ୍ୱରୂପ ଦେଖିଲେ ଅତି ସମାଦରେ ବିଦ୍ୟା ଶିକ୍ଷା ଦେବେ ଅକପଟ ମାନସରେ। ଅନ୍ୟ କିଛି ମନେ ନ ବିଚାର ଆହେ ଭାଇ, ସରଳ ଭାବରେ ବିଦ୍ୟା ଶିଖାଇବେ ସେହି। ଏହି ପାଦୁକା ତାଙ୍କର ଅଟି ବିଦ୍ୟାଳୟ, ଦେଖ ଏ ଗୃହ ସବୁ ଛାତ୍ରବାସମୟ। ତାହା ଦେଖି ଶନୀଶ୍ୱର ହରଷ ହୋଇଲେ। ଦେବୀ ଉମାକୁ ଏକଥା ଶଙ୍କର କହିଲେ। ବୃହସ୍ପତି ଯିଏ ମର୍ତ୍ତ୍ୟଧାମରେ ଅଛନ୍ତି, ଏକଥା ସୂର୍ଯ୍ୟଦେବ କହିଲେ। ଶନୀଶ୍ୱର ମାନରୂପ ଧାରଣ କରି ପୃଥିବୀ ପୃଷ୍ଠକୁ ଆସିକି ପହଞ୍ଚିଗଲେ। ଗଣ୍ଡୁକୀ ନଦୀ କୂଳରେ ଗୋଟେ ପଥିକକୁ ଦେଖିଲେ। ପଥିକକୁ ପଚାରିଲେ, ଏଠି ବୃହସ୍ପତିଙ୍କ ଘର କୋଉଠି? ତେଣୁ କିଛି ଅବାକ ହେଇଗଲା, କୁଆଡ଼େ? ତେଣୁ ପଥିକ ବାଟ ଦେଖେଇଦେଲା। ବୃହସ୍ପତିଙ୍କ ଘରକୁ ଆସିବା ବେଳେ ଗ୍ରାମବାସୀମାନେ ଦେଖିଲେ, ଏତେ ସରଳ ସୁନ୍ଦର ପିଲାଟି ଆସି କି ତମ ଘର ପରିଚୟ କ'ଣ? ତେଣୁ ଇଏ କହୁছে, ମୁଁ ଆଜି ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ ବୃହସ୍ପତିଙ୍କ ପାଖକୁ ଆସିଛି। କହିଲା, ଏଇ ତାଙ୍କର ଛାତ୍ରବାସ, ଏଇଠି ପିଲାମାନେ ପାଠଶାଠ ପଢ଼ନ୍ତି, ତମେ ଯା ସେଇଠି ଦର୍ଶନ କରିବ ଏବଂ ତମର ପାଠଶାଠ ପଢ଼ିବ। ଏ କଥା ଗ୍ରାମବାସୀମାନେ ତାଙ୍କୁ କହିଲେ। ତେଣୁ ଶନିଦେବ ମାନରୂପୀ ଧାରଣ କରିକି ବୃହସ୍ପତିଙ୍କ ଘରକୁ ଆସନ୍ତି ବିଦ୍ୟା। ଏଇଟା କଥା ସରିଲା। ବୋଲ ଆନନ୍ଦ କବାର ହରି ହରି ବୋଲ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା